ଦେଖିବା ପାଇଁ ଚାହିଁବୁ, ଆମେ ଯେଉଁ ଜାଗାରେ ଅଛୁ ଏ ହେଉଛି ଜଲଡା ଏବଂ କଂସର ଭିତରେ ଯେଉଁ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଏ ହେଉଛି ଆପଣ ସେଇ ବିମାନ, ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, India one air ବିମାନ, ଯେଉଁଟାକି ରାଉରକେଲାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ରାଉରକେଲାକୁ ଯିବା ଆସିବା କରୁଥିଲା। ନିଶ୍ଚିତ ରୂପେ ଚିନ୍ତା କେଉଁଠି ନା କେଉଁଠି ବଢ଼ିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଇଛି, ସେଥିରେ ଯେଉଁ କୁହାଯାଉଛି ଯେ 6 ଜଣ ଯାତ୍ରୀ ଥିଲେ, ଯେଉଁ 6 ଜଣ ଯାତ୍ରୀ ଏଇ ବିମାନରେ ରାଉରକେଲାରୁ ବାହାରିଥିଲେ, ଭୁବନେଶ୍ୱର ମୁଖୀ ବାହାରିଥିଲେ ଏବଂ କେଉଁଠି ନା କେଉଁଠି ନିଶ୍ଚିତ ରୂପରେ ଯେଉଁ ଯାତ୍ରୀମାନଙ୍କର ବା ଯେଉଁ ଯାତ୍ରୀମାନେ ଏଥିରେ ଥିଲେ ସେମାନଙ୍କର ଅବସ୍ଥା କିଭଳି ଭାବରେ ରହିଛି, ଏ ନେଇକି ବିମାନ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ଆପଣ ଯେଉଁ ଦେଖୁଛନ୍ତି ଦୃଶ୍ୟ ଯେ ଫାୟାର ବ୍ରିଗେଡ୍ ଟିମ୍ କଥା କୁହନ୍ତୁ, ଆପଣଙ୍କର ଯେଉଁ ଥାନା ଷ୍ଟାଫ୍ କଥା କୁହନ୍ତୁ, ଫାୟାର ବ୍ରିଗେଡ୍ ଟିମ୍, ଅଗ୍ନିଶମ ବିଭାଗ, ପୋଲିସ ସମସ୍ତେ ଉପସ୍ଥିତ ରହିଛନ୍ତି ଘଟଣାସ୍ଥଳରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ପ୍ୟାସେଞ୍ଜର ମାନେ ଥିଲେ, ଯେଉଁ ପ୍ୟାସେଞ୍ଜର ମାନେ କି ଏଇ ବିମାନରେ ଯାତ୍ରା ଆରମ୍ଭ କରିଥିଲେ, ତାଙ୍କ ଅବସ୍ଥା ମଧ୍ୟ କିଭଳି ରହିଛି ଏ ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ କେଉଁଠି ନା କେଉଁଠି ଚିନ୍ତା ବଢ଼ିଛି ଯେ ଏଇ 9 ସିଟର ଯେଉଁ ବିମାନ ଥିଲା ସେଥିରେ ତ୍ରୁଟି କ'ଣ ରହିଥିଲା, କାହିଁକି ସେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, କାହିଁକି ଏଭଳି ଅଘଟଣ ଘଟିଲା, ଯାହାକୁ ନେଇକି ଆପଣ ଦେଖୁଛନ୍ତି ପୁରା ସବୁଆଡ଼େ ଯେଉଁପଟେ ବି ଆପଣ ନଜର ବୁଲାଉଛନ୍ତି, ଯେଉଁପଟେ ବି ଆପଣ ଦେଖିବେ ସବୁ ସ୍ଥାନରେ ଏଭଳି ଭାବରେ ଦୃଶ୍ୟ ରହିଛି। ସବୁ ଜାଗାରେ ଆପଣଙ୍କର ଲୋକମାନେ ଆସିଛନ୍ତି, ଦୂରଦୂରାନ୍ତ ଲୋକମାନେ ଆସିଛନ୍ତି ଏବଂ କ୍ଷେତ ମଝିରେ, ବିଲ ମଝିରେ ଏବଂ ରାଉରକେଲାରୁ ଯଦି ଦେଖିବା କଂସର ଯଦି ପାଖାପାଖି 10ରୁ 15 କିଲୋମିଟର ହିଁ ରାସ୍ତା ହେବ ଏବଂ ଯେଉଁ ଜାଗାରେ କି ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଚିନ୍ତା ବଢ଼ିଛି। ସବୁଠୁ ବଡ଼ କଥା ହେଉଛି ଯେ ବିମାନଟି କାହିଁକି କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ କାହିଁକି ଏମିତି ଏକ ଅଘଟଣ ଘଟିଛି, ଯାହାକୁ ନେଇକି ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା ଆପଣ ଏ ସ୍ଥାନରେ ରହନ୍ତି, କେତେବେଳେ ଆପଣ ଜାଣିଲେ ଏଇଟା?
ଆମେ ସାର୍ ଜାଣିଲୁ ଏଇ ବାଟରେ PCR van ଯେତେବେଳେ କହିଲେ କି ଏମିତି ପ୍ଲେନ୍ କ୍ରାସ୍ ହେଇଯାଇଛି, ଆମେ ଆସିକି ଦେଖିଲୁ ସେ ଗାଁର ଲୋକ, ଚାରିଟା ଯାତ୍ରୀ ଥିଲେ ଆଉ 2ଟା ପାଇଲଟ୍, ତା ଦେହରେ 2ଟା ଲେଡ଼ିଜ୍ ଥିଲେ ଆଉ 2ଟା ଜେଣ୍ଟସ୍ ଥିଲେ, 2ଟା ପାଇଲଟ୍ ଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ପଠା ହେଇଛି। ମୁଁ ଶୁଣୁଛି କି ଜେପି ମେଡ଼ିକାଲରେ ସେମାନେ ଚିକିତ୍ସା ଇଏ।
ଆପଣ ଅବସ୍ଥା କେମିତି ଅନୁମାନ କିଛି କରୁଛନ୍ତି?
ଅନୁମାନ ଇଏ ନିୟନ୍ତ୍ରଣ ତାଙ୍କର ବୋଧେ ଇଏ ହରେଇଲା ପରେ ପାଇଲଟ୍ ତାଙ୍କର ବୁଦ୍ଧି ଦେଖେଇକି ଇଏ ପଡ଼ିଆରେ ତାକୁ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ଇଏ 11 କେବି ଯେଉଁ ତାରଟା ଯାଇଛି ହାଇ ଟେନସନ୍ ତାର, ତା ଦେହରେ ବି କିଛି ଲାଗିଛି ଆଉ ପଛରେ ଟିକେ ଫ୍ଲାସ୍ ହେଇଥିଲା, ତାପରେ ଯାଇକି ପଡ଼ିଛି ଏ ଫିଲ୍ଡରେ।
ଆପଣ ବି କେତେବେଳେ ଦେଖିଲେ?
ଏଇଟା ସେଇ 1:30ରୁ 2ଟା ଭିତରେ ଦୁର୍ଘଟଣାଟା ଘଟିଛି। ଆଉ ଆମେ ଶୁଣିକିରି ଆସିଲୁ, ଆସିଲା ପରେ ଦେଖିଲା ଭିତରେ ସେ ତ ଦୁଇ ଆଡ଼ୁ ମାନେ ଘଷଡ଼ିକି ଆସିକି ପଡ଼ିଛି, ଅଏଲ୍ ବି ଲିକ୍ ହେଉଥିଲା। ଆଉ ଫାୟାର ବ୍ରିଗେଡ଼ ଆଉ ପୋଲିସ ବହୁତ ଶୀଘ୍ର ଆସି ପହଞ୍ଚିକି ସର୍ଭିସ୍ ଆରମ୍ଭ କରିଦେଇଛନ୍ତି। ବହୁତ ବଡ଼ ଦୁର୍ଘଟଣାରୁ ଟଳି ଯାଇଛି। ଆଉ ଏଇଟା ପୁରା ଜନବସତି ଏରିଆ, ଆମର ପୁରା ଗ୍ରାମ ଏଇଟା, ଆଉ ତା ମଝିରେ ଏସବୁ ଅବସ୍ଥା।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ଘଟଣାସ୍ଥଳ ଯେଉଁ ରାଉରକେଲା ଏସ୍ପି ଯେଉଁ ରହିଛନ୍ତି ନିତେଶ ୱାଧୱାନୀ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି ରାଉରକେଲା ସହରର ସମସ୍ତେ ମଧ୍ୟ ସେ ଏଇ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ କେଉଁଠି ନା କେଉଁଠି ନିଶ୍ଚିତ ରୂପରେ ଯେଉଁ ଚିନ୍ତା କଥା କୁହାଯାଉଛି, ଯେଉଁ କାରଣ ଯେଉଁ କୁହାଯାଇଛି, ନିଶ୍ଚିତ ରୂପରେ ଆମେ ମଧ୍ୟ ଟିକେ କିଛି ପ୍ରତିକ୍ରିୟା ନେବା, ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଏବଂ ପଚାରିବା ମଧ୍ୟ ନିଶ୍ଚୟ ଯେଉଁ ଲୋକମାନେ ଆସିଛନ୍ତି। ଆଜ୍ଞା, ଆପଣ କେତେବେଳେ ଦେଖିଲେ ଏବଂ କେତେବେଳେ ଜାଣିଲେ ଏଇ ଘଟଣାସ୍ଥଳକୁ ଆସିଲେ?
ଆମେ ପଳିବା ଯେତେବେଳେ କ୍ରସ୍ ହେଲା ତା ସାଙ୍ଗେ ସାଙ୍ଗେ ମାନେ 15-20 ମିନିଟ୍ ପରେ ହିଁ ଆମେ ଦେଖିଛୁ ଏଠି। ଆଉ ଆମର ଯାହା ହଉ ଗାଁ ବସ୍ତିର ଲୋକାଲ ଲୋକମାନେ, ଲେଡ଼ିଜ୍ ମାନେ ନିଜ ଜୀବନକୁ ବାଜି ଲଗେଇ, କାଏ ସେ ଫାଟିଯିବ ସେ ଡର ନାହିଁ, ପଳି ଯାଇଛନ୍ତି। ପଶିକି ପାଇଲଟକୁ ଲେଡ଼ିଜ୍ ମାନେ ସବୁ ପାସେଞ୍ଜରକୁ ବାହାର କରିକି ସବୁ ନିଆହେଇଛି ଏଠି।
କେତେ ଲୋକ ଥିଲେ ପ୍ୟାସେଞ୍ଜର?
ଛଅ ଲୋକ ଥିଲେ, 6 ଲୋକ।
କ'ଣ ଲାଗୁଛି, କ'ଣ ପାଇଁ ହେଇଥିବ କାରଣ?
ଶୁଣନ୍ତୁ, ରାଉରକେଲା ମାଟି ପାଇଁ ଯେଉଁ ଲେବେଞ୍ଚୁସ୍ ଦିଅନ୍ତିନି, ସେଇଭଳିଆ ଗୋଟେ ଧଦଳା ଗାଡ଼ି ଗୋଟେ ଦେଇଛନ୍ତି, ତାରି ଆଜି ମାନେ ଜଣାପଡ଼ୁଛି। ରାଉରକେଲାର ଯିଏ ବାସ କରୁଛନ୍ତି, ରାଉରକେଲା ଭୁବନେଶ୍ୱର ପାଇଁ ଗୋଟେ ଧଦଳା ଗାଡ଼ି ଯେଉଁଟାକି ଡିମାଣ୍ଡ କରାହେଇଥିଲା, ରାଉରକେଲା ଗୋଟେ ସିଟି ଗୋଟେ ଭଲ ଗୋଟେ ଦେଇଥାନ୍ତେ ତାର।